ଲେଖିଛନ୍ତି ଆଜ୍ଞା, ଉତ୍ତର ଖଣ୍ଡ ଯଦୁମଣି ମହାପାତ୍ର ଠଗମାଳିକା।
ହଁ।
ଗୋଟେ ପ୍ରଶ୍ନ ହବ, ସେ ପ୍ରଶ୍ନର ଉତ୍ତର ଯାହା ହବ ତାଙ୍କ ପାଦରେ ମୁଣ୍ଡିଆ ମାରିବ।
ଆଚ୍ଛା। କୁହ।
ଲେଖିଲେ ଉତ୍ତର ଖଣ୍ଡ ଯଦୁମଣି ମହାପାତ୍ର ଠଗମାଳିକା।
ହଁ।
ଡାହାଣ ସ୍ୱର ଥିବ କହିବ।
ହଁ।
ଚାରି ବର୍ଣ୍ଣ ନାମ ତାର ହୋଇଛି ପ୍ରକାଶ,
ହୋଇଛି ପ୍ରକାଶ।
ଚାରି ବର୍ଣ୍ଣ ନାମ ତାର ହୋଇଛି ପ୍ରକାଶ,
ହୋଇଛି ପ୍ରକାଶ।
ସତ୍ୟଯୁଗେ ବୀର ସେ ବଂଶ କଲା ଧ୍ୱଂସ,
ସତ୍ୟଯୁଗେ ବୀର କେଶେ ବଂଶ କଲା ଧ୍ୱଂସ।
ମୁଖ ନଳରେ କେହୁ ଯାଇ ଅଛି ଜଳି,
ଯାଇ ଅଛି ଜଳି।
କାହା ଯୋଗେ ପ୍ରତିବିମ୍ବ ଦିଶେ କହ ଭାରି,
କାହା ଯୋଗେ ପ୍ରତିବିମ୍ବ ଦିଶେ କହ ଭାରି।
ସଚି ଦେବୀଙ୍କର କେହୁ ଅଟଇ ସେ ପତି,
ଅଟଇ ସେ ପତି।
ଆଜ ଥାଇ ଚନ୍ଦ୍ରଯୁକ୍ତ ନାମ ଅଟେ ଖ୍ୟାତି,
ଆଜ ଥାଇ ଚନ୍ଦ୍ରଯୁକ୍ତ ନାମ ଅଟେ ଖ୍ୟାତି।
ବୈରୀ ବଂଶ ଦଳନ କରେ ଶୋଭା ପାଇ,
କରେ ଶୋଭା ପାଇ।
ଦିଗବାସର ଭୂଷିତ ତ୍ରିଲୋଚନ ନୋହି,
ଦିଗବାସର ଭୂଷିତ ତ୍ରିଲୋଚନ ନୋହି।
ମାତା ପତିନୀ ସେହି ସୁତା ପତି ସେହି,
ସୁତା ପତି ସେହି।
ପଞ୍ଚ ତୀରେ ଚିର ଦିନ ଅଟଇ,
ପଞ୍ଚ ତୀରେ ଚିର ଦିନ ଅଟଇ।
ମାରି କରି ରାଜା କରି ରଚିଛନ୍ତି ଯଶ,
ରଚିଛନ୍ତି ଯଶ।
ପ୍ରଭାତ ଯେଉଁ ନାମ କଲେ ପ୍ରକାଶ,
ପ୍ରଭାତ ଯେଉଁ ନାମ କଲେ ପ୍ରକାଶ।
ରୌରବ ପତନ ହୁଏ ଜଗତ ବିଫଳ,
ଜଗତ ବିଫଳ।
ନାମ ଦକ୍ଷିଣ କରତ ଚାରି କରେ ଖେଳା,
ନାମ ଦକ୍ଷିଣ କରତ ଚାରି କରେ ଖେଳ।
ଜଗତ ଗୋବିନ୍ଦ ନାମ କରିଣ ଧାରଣ,
କରିଣ ଧାରଣ।
ଯଦୁମଣି ପ୍ରକାଶଇ କି ସର୍ବାଙ୍ଗ ନାମ, ଆଉ ଯଦୁମଣି ପ୍ରକାଶଇ।
କହ।
ଠାକୁରଙ୍କ ନାମ ଚାରି ଅକ୍ଷର।
ଚାରି ଅକ୍ଷର।
ଶିବଙ୍କ ପରି ବେଶ।
ହଁ।
ଠାକୁରଙ୍କ ନାମ ଚାରି ଅକ୍ଷର।
ହଁ।
ଶିବଙ୍କ ପରି ବେଶ, କିନ୍ତୁ ଶିବ ନୁହନ୍ତି।
ଆଚ୍ଛା।
କୁହ କୋଉ ଠାକୁର?
କୋଉ ଠାକୁର?
ହଁ। ଯଦୁମଣି ମହାପାତ୍ରଙ୍କ ଏ ଠଗମାଳିକା ଲେଖା।
ଜଗନ୍ନାଥ।
ହଁ। ଓ ଚାରି ଧାଡ଼ିରେ ଚାରିଟା ଅକ୍ଷର ଆସିବ।
ଅକ୍ଷର ଆସିବ।
ସେ ଚାରିଟା ଅକ୍ଷରକୁ ମିଶାଇ ପଢିଲେ ଠାକୁରଙ୍କ ନାମଟା ଆସିବ।
ହଁ, କୁହ।
ଚାରି ଧାଡ଼ି ପଢି ଦଉଛି।
ହଁ।
ସତ୍ୟ ଯୁଗେ ବୀର କେଶେ ବଂଶ କଲା ଧ୍ୱଂସ।
ଆଚ୍ଛା।
ମୁଖ ଅନଳରେ କେହୁ ଯାଇଅଛି ଜଳି।
ଜଳି।
କାହା ଯୋଗେ ପ୍ରତିବିମ୍ବ ଦିଶେ କହ ଭାଳି।
ହଁ।
ସଚୀ ଦେବୀଙ୍କର କେହୁ ଅଟଇ ଯେ ପତି।
ଆଚ୍ଛା।
ଆଦ୍ୟ ଧାରି ପ୍ରାନ୍ତ ଯୁକ୍ତ ନାମ ଅଟେ ଖ୍ୟାତି।
ହଁ।
ଏ ଯୋଉ ଗୋଟିଏ ଗୋଟିଏ ଧାଡ଼ିରୁ ଦୁଇ ଦୁଇ ଅକ୍ଷର ଆସିବ।
ହଁ।
ସେ ଦୁଇ ଅକ୍ଷର, ପ୍ରଥମ ଅକ୍ଷରଟା କାଟି ଦଉଛ, ଶେଷ ଅକ୍ଷରଟାକୁ ଲେଖ।
ଲେଖା ହବ।
ଚାରି ଧାଡ଼ିରୁ ଚାରିଟା ଅକ୍ଷର ବାହାରିବ।
ହଁ।
ଅର୍ଥ କର, ସତ୍ୟ ଯୁଗରେ ବିଷ୍ଣୁ କୋ ଅସୁରକୁ ମାରିଥିଲେ, ତା ନାମଟା ଦୁଇଟା ଅକ୍ଷର।
ମୁରା।
ମୁରା।
ହଁ।
ମୋ ଅକ୍ଷରଟା କାଟିଦିଅ, ଲେଖ ରା।
ରା ଲେଖା ହେଲା।
ମୁଖ ନଗରେ କେହୁ ଯାଇଅଛି ଜଳି।
ହଁ।
ଶିବଙ୍କର ମୁଖାବଳରେ କିଏ ସେ ଜଳି ଯାଇଥିଲା, ତା ନାମଟା ଦୁଇଟା ଅକ୍ଷର।
କାମ।
କାମ।
ହଁ।
ପ୍ରଥମ ଅକ୍ଷର କା, କାଟ କାଟ ଲେଖ ମ।
ମ ଲେଖା ହେଲା।
କାହା ଯୋଗେ ପ୍ରତିବିମ୍ବ ଦିଶେ କହ ଭାଳି।
ଆଚ୍ଛା।
ପ୍ରତିବିମ୍ବର ଛବିଟା କାହା ଦ୍ୱାରା ଦେଖାଯାଉଛି କୁହ, ତା ନାମଟା ଦୁଇଟା ଅକ୍ଷର।
କାଚ।
କାଚ।
ହଁ।
ପ୍ରଥମ ଅକ୍ଷର କା, କାଟ କରିଦିଅ, ଲେଖ ଚ।
ଚ ଲେଖା ହେଲା।
ସତୀ ଦେବୀଙ୍କର ପ୍ରଭୁ ଅଟଇ ଯେ ପତି।
ହଁ।
ସତୀ ଦେବୀଙ୍କର ପତି ହେଉଛନ୍ତି କିଏ ସେ, ତାଙ୍କ ନାମଟା ଦୁଇଟା ଅକ୍ଷର।
ଇନ୍ଦ୍ର।
ସତୀ ଦେବୀଙ୍କର ପତି ହେଉଛନ୍ତି ଇନ୍ଦ୍ର।
ହଁ।
ପ୍ରଥମ ଅକ୍ଷର ଇ, ଇଟାକୁ କାଟିଦିଅ, ଲେଖ ଇନ୍ଦ୍ର।
ଇନ୍ଦ୍ର।
ଚାରି ଅକ୍ଷର ମିଶେଇ କହ।
ରାମଚନ୍ଦ୍ର।
ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଶିବଙ୍କର ବେଶ ପରିବେଶ ତଥା ଆୟୁଷ ଧାରଣ କରୁଛନ୍ତି।
ହଁ।
କିନ୍ତୁ ଶିବ ନୁହନ୍ତି।
ଆଚ୍ଛା।
ମାତାର ପତି କି ସେହି, ସୀତାପତି ସେହି।
ହଁ।
ବଂଶ କିରତିରେ କୀର୍ତ୍ତି ଲକ୍ଷଣ ଅଛଇ। ମା ହେଉଛନ୍ତି ପୃଥିବୀ, ପୃଥିବୀର ପତି ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ହଁ।
ପୃଥିବୀର ଝିଅ ହେଉଛନ୍ତି ସୀତା।
ସୀତା।
ସୀତାଙ୍କ ପତି ପ୍ରଭୁ ରାମଚନ୍ଦ୍ର।
ହଁ।
ମାତାର ପତି ବି ସେହି, ସୀତାପତି ସେହି, ବଂଶ କିରତିରେ କୀର୍ତ୍ତି ଲକ୍ଷଣ ଅଛନ୍ତି।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ସୂର୍ଯ୍ୟ ବଂଶରେ କୀର୍ତ୍ତି ରଖିଛନ୍ତି।
ହଁ।
ମାରି ପାରୁଛନ୍ତି, ତାରି ପାରୁଛନ୍ତି, ରଜା କରିପାରୁଛନ୍ତି।
ଆଚ୍ଛା।
ସେଇ ରାମ ବି ଭୂଷଣ୍ଡ କାକ ଚତୁର୍ଭୁଜ ହୋଇଯାଇଥିଲେ।
ହଁ।
ଦଶରଥଙ୍କର ନାମରେ ବି ବାଇକ ହୋଇଯାଇଥିଲେ।
ଆଚ୍ଛା।
ଜଗତେ ପବିତ୍ର ନାମ କରିଲ ଧାରଣ, ଯଦୁମଣି ପ୍ରକାଶ କୃଷ୍ଣ ତାଙ୍କ ନାମ।
ରାମଚନ୍ଦ୍ର।
ଜୟ ପ୍ରଭୁ ରାମଚନ୍ଦ୍ର ଆଜି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ହଁ।
ଶ୍ରୀକୃଷ୍ଣଙ୍କ ଭରଣୀ ମା ସତ୍ୟଭାମା ଏ ଅଧରାତ୍ର ସମୟରେ ଆଜି ଆପଣଙ୍କ ନାଟକ ମନ୍ଦିର ନିକଟକୁ ନିଜେ ମା।
ବୁଧ ଅଦୂର ବଇଲେ ରାତ୍ରେ କାହିଁ ଅଦୂର ବଇଲେ ରାତ୍ରେ କାହିଁ ଆରେ ଅଦୂର ବଇଲେ ରାତ୍ରେ କାହିଁ ଖାଇ ଅଦୂର ବଇଲେ ରାତ୍ରେ କାହିଁ ଖାଇ ଶ୍ରୀହରିଙ୍କ ପ୍ରିୟପତି ତୁମେ ନିଶିରେ କିବା ଭ୍ରମଣ ଆଗୋ ସତ୍ୟଭାମା, ନିଶିରେ କିବା ଭ୍ରମଣ ଆଗୋ ସତ୍ୟଭାମା।